ଆଲୋଚନା କରିବା ବରିଷ୍ଠ ଆଇନଜୀବୀଙ୍କ ସହିତ ଇମ୍ରାନ, କାରଣ ସହିତ ମହାପାତ୍ର ଯାହା ଜାଣିବା ପାଇଁ ଚାହୁଁଥିଲେ କି ଇଏ ଥରକରେ ଚାଲିବ ନା ଫେଜ୍ ବାଇ ଫେଜ୍ ଚାଲିବ, ତେଣୁ ଥରକରେ ଏ ମାମଲା ଚାଲିବ, ସେ ବିଷୟରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଏବେ କିନ୍ତୁ ଟିକେ କଣ୍ଟାମାଳ ଯିବା, କାରଣ ଇଏ ଯେତେବେଳେ ଇଏ ରାୟ ଆସିଲା ତାପରେ ମୃତ ସୌମ୍ୟ ଶେଖରଙ୍କ ଯିଏ ରହିଛନ୍ତି ପତ୍ନୀ ରୀମା ସାହୁ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଆମର କଣ୍ଟାମାଳ ପ୍ରତିନିଧି ରହିଛନ୍ତି ରାଜେଶ ଠେଲା ରହିଛନ୍ତି। ରାଜେଶ, ଏତେ ବଡ଼ ଘଟଣା, ଜୀବନ ପୁରା ପରିବର୍ତ୍ତନ ହେଇଗଲା, ସ୍ୱପ୍ନ ଅନେକ ଦେଖିଥିଲେ କିନ୍ତୁ ସ୍ୱପ୍ନ ସବୁ ଚୁରମାର ହେଇଗଲା ଏବଂ ଯେଉଁ ମାନେ କ୍ଷତି ହେଇଛି ରୀମାଙ୍କର ତା ତ କେବେ ଭରଣା ହେଇପାରିବନି, କିନ୍ତୁ ଯେଉଁ ସଜା ଆସିଛି ତାପରେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ରାଜେଶ? ରାଜେଶ।
ଦେଖନ୍ତୁ, ଯେଉଁ ରହିଥିଲା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ 2018 ମସିହା 23 ତାରିଖ ଯେଉଁ ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ଆଜି ଐତିହାସିକ ରାୟ ପାଇଛି ଏବଂ ଆମେ ଅଛୁ ସେଇ ଘଣ୍ଟାପଡ଼ାରେ ଯେଉଁ ରୀମା ରାଣୀ ଅଛନ୍ତି ଏବଂ ସୌମ୍ୟ ରଞ୍ଜନ ଯେଉଁ ସାହୁ ରହିଥିଲେ ତାଙ୍କର ଶ୍ୱଶୁର ଏବଂ ଶାଶୁଙ୍କ ପାଖରେ। ସେ ଆଜି ରାୟ ପ୍ରକାଶ ପାଇଛି ଏବଂ ସେ ଯେଉଁ ଅଭିଯୁକ୍ତ ଥିଲେ ପୁଞ୍ଜିଲାଲ ମେହେର, ତାଙ୍କୁ ଆଜୀବନ ଦଣ୍ଡ ବିଧାନ କରାଯାଇଛି। ସେମାନେ ସେଇ ଯେଉଁ ରାୟ ପ୍ରକାଶ ପାଇଛି ସେଥିରେ ସେମାନେ ସନ୍ତୁଷ୍ଟ କି ନାହିଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଦୀର୍ଘ 7 ବର୍ଷ ପରେ ଆପଣଙ୍କର ଯେ ଜୋଇଁ ଥିଲା ତାଙ୍କର ଯେଉଁ ହତ୍ୟାକାରୀଙ୍କର ଆଜି ତାଙ୍କର ରାୟ ପ୍ରକାଶ ପାଇଛି, ଆଉ ସେଥିରେ ସେ ଯେନ୍ ଆଜି ରାୟ ପ୍ରକାଶ ପାଇଛି ସେଥିରେ ଆପଣ ସନ୍ତୁଷ୍ଟ କି ନାହିଁ କି ଆର୍ କାଣା ଚାହୁଁଥିଲେ,
ଆମେ ଏଥିରେ ସନ୍ତୁଷ୍ଟ ନାହିଁ। ସେ ଏଡ଼େ ବଡ଼ କ୍ରାଇମ୍ ଜଣେ କରିଗଲା, ତାପରେ ଆମର ତିନି ତିନିଟା ପରିବାର ବର୍ବାଦ ହେଇଗଲା। ଏ ଆଗେ ଫାଶୀ ଦଣ୍ଡ ହେଇଥାନ୍ତା କି ଆଉ ଯଦି କୌଣସି ଦଣ୍ଡ ଅଛି, ଏଥିରେ ଆମେ ଖୁସି ହେଇଥାନ୍ତୁ। ଏଥିରେ ଆମେ ଖୁସି ନୁହେଁ ଆଜୀବନ ଦଣ୍ଡରେ।
କାଣା ଚାହୁଁଛନ୍, ଆଗକେ କେମିତି କାଣା କରିବେ?
ଆଗକେ ଆମକୁ ଫାଶୀ ଦଣ୍ଡ ବୋଲି ଚାହୁଁଛୁ ଆମେ।
ଯେଉଁଭଳି ଭାବରେ କହୁଥିଲେ ଯେଉଁ ଆଜି ଐତିହାସିକ ରାୟ ପ୍ରକାଶ ପାଇଛି ସେଥିରେ ସେମାନେ ସନ୍ତୁଷ୍ଟ ନାହିଁ। ତାଙ୍କର ଯେଉଁ ସୌମ୍ୟରଞ୍ଜନ ଯେଉଁ ରହିଛନ୍ତି ତାଙ୍କର ଶାଶୁ ମଧ୍ୟ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ରାୟ ପ୍ରକାଶ ପାଇଛି, ତାଙ୍କୁ ଆଜୀବନ ଦଣ୍ଡ ହେଇଛି ଯେଉଁ ଅଭିଯୁକ୍ତ ଥିଲେ, ତ କେମିତି ଦେଖୁଛନ୍ ଯଦି ଆଜୀବନ ଦଣ୍ଡ ହେଇଗଲା?
କହୁଥିଲି ମୋର ସମ୍ମାନ ଅଛି, ମୁଁ ମାନୁଛି। ହଁ, ଇମୋସନାଲି ଗୋଟେ ବାପା ହିସାବରେ ମୁଁ ବହୁତ ଜିନିଷ କହିଛି, କିନ୍ତୁ ନ୍ୟାୟାଳୟ ଯାହା ଦେଇଛି ନ୍ୟାୟ, ତାକୁ ତ ଅବଭିୟସଲି ମାନିବାକୁ ପଡ଼ିବ।
ଆପଣ କେତେ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କି ନ୍ୟାୟ ବିଚାର ଉପରେ?
ନିଶ୍ଚୟ, ହଁ, ସନ୍ତୁଷ୍ଟ ବିଚାର ଉପରେ।
ଆପଣ ଉପରିସ୍ଥ କୋର୍ଟକୁ ଯିବେ କି ଆକୁ ନେଇକି?
ମୁଁ ଟିକେ ଡିସାଇଡ଼୍ କରିବି କ'ଣ କ'ଣ କରିବି ଫ୍ୟୁଚର ପ୍ଲାନ୍ଟା।
କାରଣ ଆପଣ ମୂଳ ଦିନରୁ କ୍ୟାପିଟାଲ ପନିଶମେଣ୍ଟ ହିଁ ଦାବି କରୁଛନ୍ତି।
ହଁ, ତାକୁ ଫାଶୀ ପାଇଁ ମୁଁ ସବୁବେଳେ ମାନେ କହୁଥିଲି, କିନ୍ତୁ
ହଁ,
ଓକେ, ଆପଣ ଶୁଣୁଥିଲେ ସୌମ୍ୟ ଶେଖରଙ୍କର ବାପାଙ୍କର ପ୍ରତିକ୍ରିୟା କି କୋର୍ଟ ଯେଉଁ ରାୟ ଦେଇଛନ୍ତି ତାପରେ ସେମାନେ ଉପର କୋର୍ଟକୁ ଯିବେ ନା ନ ଯିବେ ସେ ନେଇ ସେ ଚିନ୍ତା କରିବେ, ବିଚାର ବିମର୍ଶ କରିବେ। ରାଜେଶଙ୍କ ପାଖକୁ ଯିବା। ରାଜେଶ ରହିଛନ୍ତି ମୃତ ସୌମ୍ୟ ଶେଖରଙ୍କର ଶ୍ୱଶୁର ଶାଶୁଙ୍କ ପାଖରେ ରହିଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ରାଜେଶ, ଆମେ ମୃତ ସୌମ୍ୟ ଶେଖରଙ୍କ ଶାଶୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ କି ଏ ଘଟଣାକୁ ନେଇ ତାଙ୍କର ମତ କ'ଣ, ମାନେ ଯେଉଁ ରାୟ ପ୍ରକାଶ ପାଇଲା ତାକୁ ନେଇ ତାଙ୍କର ମତ କ'ଣ, କାରଣ ତାଙ୍କ ଝିଅର ଜୀବନ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଗଲା। ରାଜେଶ।
ଦେଖନ୍ତୁ, ଯଦି ଦେଖିବା ଆମେ ଅଛୁ ସେଇ ଯେଉଁ ସମୟ, ଦେଖନ୍ତୁ ମୃତକଙ୍କ ଯେଉଁ ଶାଶୁ ଏବଂ ଶ୍ୱଶୁର ରହୁଥିଲେ, ଯେଉଁଭଳି ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ତାଙ୍କୁ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି ପୁଞ୍ଜିଲାଲ ମେହେର, ଏତେ ବଡ଼ ଘଟଣା ଘଟିଥିଲେ 2018 ମସିହା 23 ତାରିଖ, ଯାହାକି ସାରା।
ଅଧ୍ୟକ୍ଷ ପଦ ପାଇଁ ଏଇଭଳି ଏକ ବିବାଦ ଆପଣ ବିଶ୍ୱାସ କରିପାରୁଛନ୍ତି? ଆଜି ଯେଉଁଭଳି ଭାବରେ ନ୍ୟାୟ ପାଇଲେ, ଉପଯୁକ୍ତ ନ୍ୟାୟ ମିଳିଛି?
ନା, ବିଲକୁଲ ବି ନୁହଁ। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ। କିନ୍ତୁ ସେ କେଉଁ ସ୍ତରର ଲୋକ କ'ଣ କିଛି ଜଣାପଡ଼ୁନି। ସେ ଲୋକ ନା କ'ଣ ଜଣାପଡ଼ୁନି କିଛି। ମାନେ ଯାହା ପାଇଁ କି ସେ ଏମିତି କଲା, ଏମିତି ଷ୍ଟେପ୍ ନେଲା।
କିନ୍ତୁ 7 ବର୍ଷ ଅପେକ୍ଷା କରିଥିଲେ।
ହଁ,
ବହୁତ ଦୁଃଖଦାୟକ, ବହୁତ ଦୁଃଖଦାୟକ।
ଫେବୃଆରୀ 23 2018କୁ ମନେ ପଡୁଛି ଆଜି?
ମନେ ପଡ଼ୁଛି ସାର୍,
7 ବର୍ଷର ନ୍ୟାୟିକ ପ୍ରକ୍ରିୟା, 155 ଦିନ ଶୁଣାଣି।
ମନେ ପଡ଼ୁଛି ସାର୍, ସବୁ ମନେ ପଡ଼ୁଛି
ଆପଣ ଘରୁ କ'ଣ ଆଶା ନେଇକି ଆସିଥିଲେ?
ନା, ଘରୁ ତ ଆମେ ଆପଣଙ୍କୁ ଆଗରୁ କହୁଛୁ, ଘରୁ ଆସିଥିଲୁ ଆମେ ମାନେ ଡେଥ୍ ସେଣ୍ଟେନ୍ସ ମାନେ ଫାଶୀ ହେବା, ମାନେ କ୍ୟାପିଟାଲ ପନିଶମେଣ୍ଟ ହେବା ବୋଲି, କିନ୍ତୁ କ୍ୟାପିଟାଲ ପନିଶମେଣ୍ଟ ନ ହେଇ ଏଇଟା ବି ହେଲା।
ସାର୍।
ମାନେ ଏଥିରେ ବି ଆମେ ମାନେ ନ୍ୟାୟପାଳିକାର ଯାହା ବି ଦେଇଛନ୍ତି ତାକୁ ବି ଆମର ମାନେ ମନା କରିବାର କି ନାରାଜ ଏଇଟା କରିବାର ଆମର ଏଇଟା ନାହିଁ।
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 କିନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ସବୁବେଳେ ପୁଞ୍ଜିଲାଲ ଗୋଟେ ଜିନିଷ କହୁଛି ଯେ ଆପଣଙ୍କୁ ନ ସେ ଯେହେତୁ ଦୁଶ୍ମନୀ ଆପଣଙ୍କ ସହିତ ଥିଲା, ପୁଅକୁ ହତ୍ୟା ଏଇଥିପାଇଁ କଲା ଯେ ଆପଣ ଜୀବନ ତମାମ ସେ ତଡ଼ପି ତଡ଼ପି ମରିବା ପାଇଁ।
ସେଇଟା ଏଇ ଘଟଣା ହେଲା ପରେ କହୁଥିବ।
ହଁ,
ଏଇ ଘଟଣା ହେଲା ପରେ ଆମେ ଯେହେତୁ ନମଳୁ
ସେ ତାର ଇଣ୍ଟେନସନଟା କହୁଛି, ଇଣ୍ଟେନସନ ଅଫ the crime କହୁଛି।
ତାର ଇଣ୍ଟେନସନ।
ଯୋଉ ଭିଡ଼ିଓକୁ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ଦେଖିଛନ୍ତି ନିଜ ଆଖିରେ।
ହଁ, ସେ ତ କହୁଛି ସେ କଥା। ବାକି ତା ହଁ, ସେ ଏହା କହୁଛି, କିନ୍ତୁ ଏଇ କଥାର କେତେ ସତ୍ୟତା ଅଛି ତାର?
କ'ଣ କହୁଛି?
ତା କୌଣସି କଥାରେ କିଛି ବି ସତ୍ୟତା ନାହିଁ।
ତେଣୁ ମୋର ଇଣ୍ଟେନସନ ଥିଲା ପୁଅକୁ ମାରିଦେବା।
ନା, ସେଇଟା ସମସ୍ତଙ୍କୁ ମାରିବା ଥିଲା।
ସେଟା ତ
କିଏ ଜାଣି ତାର ଇଣ୍ଟେନସନ କ'ଣ ଥିଲା, କିଏ ଜାଣି। ଏବେ ବି କେହି ଜାଣିପାରିବେନି। ତା କଥାର କିଛି ଭ୍ୟାଲ୍ୟୁ ବି ନାହିଁ।
ସେ ଗୋଟେ ଜିନିଷ ସାର୍, ସେ କେଉଁ ପ୍ରକାର ମଣିଷ ତାକୁ କିଏ ବି ଚିହ୍ନିବାର ମହାନ ମାନେ ବହୁତ କଷ୍ଟଦାୟକ।
ସେ ମଣିଷ କି ପଶୁ।
ଗୋଟେ ସେ ତାକୁ ମଣିଷ ବୋଲି ତ କୁହାଯିବନି, ସେ ମଣିଷରୁ କ'ଣ କେଉଁ ପ୍ରକାର ଯିବ, ମୁଁ ବି ମାନେ ପୃଥିବୀରେ କୌଣସି ଲୋକ ବି ତାକୁ ଚିହ୍ନିବାଟା ବହୁତ ମୁସ୍କିଲ।
ଆପଣ ଶୁଣୁଥିଲେ ମୃତ ସୌମ୍ୟଶେଖରଙ୍କ ମା ବାପାଙ୍କର ପ୍ରତିକ୍ରିୟା। ଏ ସଜାର ବା ରାୟ ଆସିବା ପରେ ସୌମ୍ୟଶେଖରଙ୍କର ମାଙ୍କର କହିବା କଥା ହେଲା, ସେଦିନ ଏବେ ବି ତାଙ୍କର ମନେ ଅଛି, ଆଖିରେ ଏବେ ବି ଲୁହ ଜକେଇ ଆସୁଛି, କିନ୍ତୁ ଏ ଘଟଣାରେ ସେ ସାଟିସ୍ଫାଏ ନୁହନ୍ତି ରାୟରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିମର୍ଶ କରି ଆଇନଜୀବୀଙ୍କ ସହିତ ପରବର୍ତ୍ତୀ ପଦକ୍ଷେପ ନେଇପାରନ୍ତି। କିନ୍ତୁ ସୌମ୍ୟଶେଖରଙ୍କର ବାପାଙ୍କର କହିବା କଥା ହେଲା, ସେମାନେ କ୍ୟାପିଟାଲ, ସେମାନେ ଯେଉଁ ପନିଶମେଣ୍ଟ ସେମାନେ ଆଶା କରି ଘରୁ ଆସିଥିଲେ, ଅର୍ଥାତ୍ ମୃତ୍ୟୁଦଣ୍ଡାଦେଶ, କିନ୍ତୁ ଯାହା ନ୍ୟାୟପାଳିକା ରାୟ ଦେଇଛନ୍ତି ତାକୁ ନେଇ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରିନାହାନ୍ତି। ରାଜେଶ ରହିଛନ୍ତି ଆମ ସାଥିରେ। ରାଜେଶ, ଆମେ ଶୁଣୁଥିଲୁ ମୃତ ସୌମ୍ୟଶେଖରଙ୍କ ମା ବାପାଙ୍କ ପ୍ରତିକ୍ରିୟା, ଏବେ ଟିକେ ଶୁଣିବା ତାଙ୍କ ଶାଶୁ ଶ୍ୱଶୁରଙ୍କର ପ୍ରତିକ୍ରିୟା ରାୟ ଆସିବା ପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।